ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମଟା ତ ରାଶିଫଳ ବୋଲି ଆପଣ ଭାବୁଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ତା ନୁହଁ। 12ଟି ରାଶି ଆଜ୍ଞା, 2000 ମସିହାରୁ 2022 ମସିହା ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ ମୁଁ କହିଲି, ବାରମ୍ବାର କହୁଛି, ଯେକୌଣସି ଲୋକ ବ୍ୟକ୍ତି ଆପଣଙ୍କର କହିବେ ରାଶିଫଳ କହିବେ ଗୋଚରକୁ ନେଇ, କିନ୍ତୁ ବାସ୍ତବତା ଆପଣମାନଙ୍କ ସନ୍ଦେହଟାକୁ ଦୂରୀଭୂତ କରୁନା, ତେଣୁ ଆପଣ ଡରି ଯାଉଛନ୍ତି। କାହିଁକିନା ଶନି କିଛି ନଥିଲେ ଶନିକି ଡରେଇବେ। ଶନି ପ୍ରକୃତରେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ପଶ୍ଚାତାପ ହୁଅନ୍ତି ନାହିଁ। କେମିତି ମୁଁ ଚାରି ପାଞ୍ଚଟି ଉଦାହରଣ ଦେବି। ତାପରେ ମଙ୍ଗଳଙ୍କ କଥା। ସାଧାରଣତଃ ମଙ୍ଗଳଙ୍କୁ ନେଇ ମଧ୍ୟ ବିବାହ ବୈବାହିକ ଜୀବନ ବିଶୃଙ୍ଖଳିତ ବୋଲି ଭୟଭୀତ କରିଦିଅନ୍ତି। ନାହିଁ, ବାସ୍ତବରେ ତା ନୁହଁ ଆଜ୍ଞା। ମଙ୍ଗଳ ଦୋଷକାରକରେ ଶାସ୍ତ୍ର ଅନୁମୋଦିତ କଥା, ଆପଣ ପାରମ୍ପରିକ କଥାରେ କରିପାରିବେ, କିନ୍ତୁ ବ୍ୟତିକ୍ରମ କହୁନାହାନ୍ତି, ସେଟା ଏକା ଦୁଃଖ ଆଜ୍ଞା। ଯଦି ଆପଣ ଡାକ୍ତରଙ୍କ ପାଖକୁ ଯିବେ, କଳା ଯାଇଟି ବାହାରିବ, ମାଂସ ଦିଅନ୍ତୁ ବମ୍ବେ ପଠଉଛି ବୋଲେ ଆପଣ ଖାଇବାର ବନ୍ଦ ହେଇଗଲା, କ୍ୟାନ୍ସର ବୋଲି। ଆପଣଙ୍କର ଅଦାଲତକୁ ଯିବେ, ଆଇନ ଶୃଙ୍ଖ ଟିକିଏ ଡିଲେ ହେଇଗଲା ବା ଆପଣଙ୍କର ଆର୍ଗୁମେଣ୍ଟଟା କଲେ, ଜଜମେଣ୍ଟଟାକୁ ପେଣ୍ଡିଂ ରଖିଥିଲେ ବିଚାରପତି ବୋଲେ ଆପଣଙ୍କ ସନ୍ଦେହ ନାହିଁ ଆଜ୍ଞା। ପ୍ରଥମ କଥା ହେଲା ମୁଁ କହିବାର, ସାଧାରଣତଃ ଜାତକରେ ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ରହିଲେ ଦୋଷକାରକ, ଆ ଉପରେ ଜୋର ଦିଅନ୍ତି। ବ୍ୟତିକ୍ରମ କୁହନ୍ତୁ ନାହିଁ, କାରଣ ସେଟା ବାଣିଜ୍ୟଗତ ଉଦ୍ଦେଶ୍ୟ ଆପଣଙ୍କର ହେବ ନାହିଁ, ତେଣୁକରି ଆପଣ କୁହନ୍ତୁ ନାହିଁ। ମଙ୍ଗଳ 1, 2, 4, 7, 8, 12 ଘରେ ଜାତକରେ ଥିଲେ ମଧ୍ୟ ବ୍ୟତିକ୍ରମ କ'ଣ? ବ୍ୟତିକ୍ରମ ହେଲା ପୁଅ ଝିଅ ଉଭୟଙ୍କ ଜାତକରେ ଥିଲେ ଦୋଷ ଖଣ୍ଡନ। ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମେଷ ରାଶି ଘର ହେଲା ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ, ଦୋଷ କଟିଯିବ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତି ନୁହନ୍ତି, କର୍କଟ ରାଶି ଗୃହ ଚର ରାଶି ଗୃହ, ମଙ୍ଗଳଙ୍କର ନୀଚ ଗୃହ। ତୁଳା ରାଶି ଗୃହ, ତୁଳା ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି ଗୃହ। ମକର ରାଶି ଗୃହ, ମକର ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି ଗୃହ, ମଙ୍ଗଳଙ୍କର ଉଚ୍ଚ ଗୃହ। ଏଇଠି ମେଷ, କର୍କଟ, ତୁଳା, ମକର, ଏହା ବ୍ୟତୀତ ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ। ଏଠି ଯଦି ଥାଏ ଏଇ ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ପ୍ରତିକାରର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଭୟଭୀତ ଏମିତି ଭାବରେ ଭୟଭୀତ ହେବେ ଆପଣ ଦେଖିବେ ଯେ ଯେଉଁ କହୁଛି science without humanity, religion without sacrifice, ଯେମିତି ପାପ ବୋଲି ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ଜିନିଷର ତ ପ୍ରତିଷେଧକ ବ୍ୟବସ୍ଥା ରହିଲା। ମଙ୍ଗଳଙ୍କୁ ଡରେଇବେ। ଜାତକ ଦେଖୁ ଦେଖୁ ନିଜକୁ ସେ ଜାଗାରେ ରଖନ୍ତୁ ଆଜ୍ଞା। Never give an example, try to an example. ନିଜେ ଉଦାହରଣ ହେବାକୁ ଚେଷ୍ଟା କରନ୍ତୁ। ଯେଉଁ ଜିନିଷଟା ବାହାରେ କହୁଛନ୍ତି ଆପଣ ତ ଭଲ ଭାବେ ଜାଣିଛନ୍ତି, ନିଜ ପରିବାର ପାଇଁ କହିବେ କି? କହିପାରିବେନି। କାରଣ ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରେନି। କ୍ଷମା କରିବେ ଆଜ୍ଞା। 76 ବର୍ଷ ହେଲା, 22 ବର୍ଷ ଧରି ମୁଁ କହିକି ଆସିଲି ବିଦ୍ୟୁତ ଗଣମାଧ୍ୟମରେ, 38 ବର୍ଷ ଗବେଷଣା କଲି, କ'ଣ କରିବେ? ଜ୍ୟୋତିଷ ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସି ମୁଁ କହୁଛି ଜ୍ୟୋତିଷ ଭାଗ୍ୟ ପରିବର୍ତ୍ତନ। କାରଣ କ'ଣ? କାରଣ ହେଲା ଯେ ଜ୍ୟୋତିଷ ଯଦି ଭାଗ୍ୟ ପରିବର୍ତ୍ତନ କରୁଥାନ୍ତା, ନିଜର କରୁ, ନିଜ ପରିବାରର କରୁ, ନିଜ ସନ୍ତାନର କରୁ, ନାହିଁ, ତାହେଲେ କ'ଣ ସେ ଜ୍ୟୋତିଷ? ଜ୍ୟୋତିଷ ହେଉଛନ୍ତି ଜଷ୍ଟ ଲାଇକ୍ GPS, ମାର୍ଗଦର୍ଶକ, ଦିଗ୍ଦର୍ଶକ। ଏମିତି ପୂଜା କର, ଏମିତି ମନ୍ତ୍ର ପଢ଼, ଦବା ଲୋକ ଆଉ ଜଣେ ଆଜ୍ଞା, ଆପଣଙ୍କ ହାତରେ ନାହିଁ। ମାର୍ଗଦର୍ଶକ। ଆପଣଙ୍କୁ ଉଦାହରଣ ଦେବି, ଆପଣଙ୍କ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀ ଠାରୁ ଦିଲ୍ଲୀ, ଆପଣ ଯେଉଁଠିକି ଯାଆନ୍ତୁ ନା କାହିଁକି, ଆପଣ ଦେଖିବେ ସିଏ ଯିଏ ଆଟଲାସ୍ ତିଆରି କରିଛି, ଜିଲ୍ଲା, ରାଜ୍ୟ, ଦେଶ, ବିଦେଶ ମ୍ୟାପ୍ ଆଜ୍ଞା କରିଛି, ସିଏ ନିଜେ ତିଆରି କରିଛି। ନିଜେ ଯଦି ଜଳପଥରେ, ସ୍ଥଳ ପଥରେ, ଆକାଶ ପଥରେ ଯାଏ। ସିଏ କାହିଁକି ଗୋଟେ GPS ଲଗାଉଛି? ନିଜେ ତ ମ୍ୟାପ୍ ତିଆରି କରିଛି। ମାର୍ଗଦର୍ଶକ, ଦିଗ୍ଦର୍ଶକ ଆଜ୍ଞା। ତେଣୁକରି ମୋର ଏଠି କହିବାର ଯେ ମଙ୍ଗଳ ଥିଲେ ଦୋଷ ଖଣ୍ଡନ କେମିତି ହୁଏ, କାହିଁକି ଆପଣମାନେ ତାକୁ ଭୟଭୀତ କରୁଛନ୍ତି? ମୋର କହିବାର ଅର୍ଥ ଯେ ମଙ୍ଗଳଙ୍କର ତ କଥା କହିଲି ଯେ ଚର ରାଶି ଘରେ ଥିଲେ, ଯଦି ବା ରହିଛି ଆପଣ ଜାଣିନାହାନ୍ତି, କ'ଣ ହେବ ଅଶୁଭ ଫଳ ପଚାରିବେ ଆମେ ଟିକେ ଆଜ୍ଞା। ମତାନ୍ତର ମନାନ୍ତର ମୁଁ ତ କହିଲି ଦୋଷ ନାହିଁ, ସେମାନେ କହିଦିଅନ୍ତି ବିଦେ ମାନେ ବୈଧବ୍ୟ ଯୋଗୁଁ। ହାସ୍ୟାସ୍ପଦ କଥା ଆଜ୍ଞା, ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୁଁ କେବେ ମରିବି ମୁଁ ନିଜେ ଜାଣିନି। ଚିକିତ୍ସକ ଡାକ୍ତର ଯାହାର ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ଶବଦାହ ହୁଏ, ଯାହାର ସାର୍ଟିଫିକେଟ୍ ଉପରେ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ତାକୁ ଗ୍ରହଣ କରୁଛି, କିନ୍ତୁ କେମିତି କରିବେ ଆପଣ? ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କୁ କହୁଛି ଯେ ଆପଣମାନେ ଯଦି ମଙ୍ଗଳ ମତାନ୍ତର ମନାନ୍ତର ହେବ, justice should not be done, justice should appear to be done, unless otherwise the records it cannot take into account. ଆପଣ ବୁଝିବେ କେମିତି ଆଜ୍ଞା? ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେନି। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଡାକ୍ତର ତ କହିପାରିବେ, ଆପଣ ଯମର ପ୍ରାଇଭେଟ ସେକ୍ରେଟାରୀ ନା ବ୍ରହ୍ମାର ପିଏ? ଯାହା ଦୃଷ୍ଟି ଆକର୍ଷଣ କରିବେ ତାକୁ ଉପସ୍ଥାପନା, ଭୟଭୀତ କରିବାଟା କଲେ ଭଗବାନ କେବେ କ୍ଷମା ଦେବେ ନାହିଁ। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ଏଇ ଯେଉଁ ବ୍ୟତିକ୍ରମ କହିଲି, ଏଇ ବ୍ୟତିକ୍ରମ ଥିଲେ କିଛି ହେବ ନାହିଁ। ମତାନ୍ତର ମନାନ୍ତର କଥା କହିବେ, କାରଣ ତାଙ୍କର ବାଣିଜ୍ୟଗତ ଉଦ୍ଦେଶ୍ୟ ତ ସାଧକ ହେବାକୁ ପଡ଼ିବ। ଏଇ କଥା ଉଦାହରଣ, ହଁ ପ୍ରକୃତରେ ତ ନା ମତାନ୍ତର ମନାନ୍ତର ହେବ କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ମନାନ୍ତର ମତାନ୍ତର ନାହିଁ। ମଙ୍ଗଳ ଦୋଷ ଥିଲେ ଉଚ୍ଚ ପଦପଦବୀ ଠାରୁ ଆରମ୍ଭ କରି ନାଇଟ୍ ୱାଚର ପର୍ଯ୍ୟନ୍ତ ମତାନ୍ତର କାହା କଥା କାହିଁକି କହିବା ଆଜ୍ଞା? ଆମେ ନିଜେ ଗୋଟେ ଉଦାହରଣ ଦେବାଟା ଉଚିତ ହେବନି। କାହିଁକି ମୁଁ କହିଲି, 19 ବର୍ଷ ଧରି ଆଜ୍ଞା କରୋନା କୋଭିଡ଼କୁ ଛାଡ଼ିଦେଲେ ରଥଯାତ୍ରା ବେଳେ ମୁଁ କମେଣ୍ଟ୍ରି କଲି। ସ୍ୱୟଂ ଅନୁଭବୀ, ଏକ୍ସପିରିଏନ୍ସ is a lesson, ମାନେ every experience is a lesson, every loss is a gain. ଯେଉଁ କମେଣ୍ଟ୍ରି କଲି, ହେରା ପଞ୍ଚମୀ ଦିନ ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଧର୍ମପତ୍ନୀ ଲକ୍ଷ୍ମୀ, ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ, ଆଜିକାଲି ରସଗୋଲା ଦିବସ ବୋଲି ପାଳନ ହେଲାନି, ଦ୍ୱାର ଉନ୍ମୁକ୍ତ କରିଦେଉଛନ୍ତି। ମତାନ୍ତର ମନାନ୍ତର ଜଗତର ନାଥ ଜଗନ୍ନାଥ ଲକ୍ଷ୍ମୀଙ୍କ ଠାରୁ ଆରମ୍ଭ କରି ଉଚ୍ଚ ପଦପଦବୀ ପର୍ଯ୍ୟନ୍ତ, ନିମ୍ନ କର୍ମଚାରୀ ପର୍ଯ୍ୟନ୍ତ ଅଛି। ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ ମୋର ଏଠି କହିବାର, ମଙ୍ଗଳ ନା ଦ୍ୱାହି ଦେଇ ଶାସ୍ତ୍ରକୁ ଅପବିତ୍ର କରିବା ଉଚିତ ନୁହଁ। ତାର ପ୍ରତିକାର ବି ଅଛି। ଯଦି ଅଛି, କ'ଣ ଅଛି? ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ମାନ୍ୟବର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ଆପଣ ଔଷଧ ଗୋଟେ ବଗିଚା କଲେ ଆଜ୍ଞା, ସେଥିରେ ସବୁ ଔଷଧୀୟ ଗଛ ଲଗେଇଲେ। ମଙ୍ଗଳଙ୍କ ପାଇଁ ଅନନ୍ତ ମୂଳ, ବୃହସ୍ପତିଙ୍କ ପାଇଁ ବ୍ରହ୍ମଝାଟି, ସବୁ ଶନିଙ୍କ ପାଇଁ ବାଡ଼ି ଅଁଳା, ସବୁ ଗ୍ରହ ପାଇଁ ଗଛ ଲଗା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗେଇଛନ୍ତି। ଆପଣ ଯିବେ ଅନନ୍ତ ମୂଳ ଚେରକୁ, ଗଛଟାକୁ କିଣି ଆଣିବେ, 10 ଟଙ୍କା 20 ଟଙ୍କା ହେବ, ତା ଚେରଟାକୁ କାଟିବେ, ମଙ୍ଗଳବାର ଦିନ ଗଙ୍ଗା ଜଳ ଆଉ ଆପଣଙ୍କର ଶୋଧନ କରିବେ, ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ରରେ ପୂଜା କରିବେ। ଓ ମଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭୌମ୍ୟ ପ୍ରଚୋଦ, ଏଇ ମନ୍ତ୍ରରେ ପରିଶୋଧିତ କରି ଧାରଣ କରିବେ। ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ହୋମିଓପାଥି, ଏଲୋପାଥି, ନେଚରପାଥି, ତିନୋଟି ପାଥି ଅଛି ଆଜ୍ଞା। ଏଲୋପାଥିଟା ଆପଣଙ୍କର ସାଇଡ଼୍ ଏଫେକ୍ଟ, ହୋମିଓପାଥିଟା ଆପଣଙ୍କର cheapest but exert the disease, naturopathy ଆଜିକାଲି ଓରିଜିନାଲ ଚେର ମୂଳ, କିନ୍ତୁ one pathy is there which supersede all three pathy, allopathy, homeopathy, naturopathy, that is sympathy. ଭଗବାନଙ୍କ ଆଶୀର୍ବାଦ ନଥିଲେ କିଛି ହେବନି ଆଜ୍ଞା। ତେଣୁକରି ଆପଣ ମଙ୍ଗଳ ପାଇଁ ଭୟଭୀତ ହେବେନି, ପ୍ରତିକାର କରିବେ, କରିପାରିବେ, ଯାହାକି ପରିବାର ପାରିବାରିକ ଜୀବନ ସୁଖପ୍ରଦ। ଇଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ, ସମୟ ସୀମା ଭିତରେ ମୋତେ କହିବାକୁ ପଡ଼ିବ। ଯଦି ଆଜିର କଥା ଭାବିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କେମିତି ଚଳିବ ମୁଁ ସଂକ୍ଷିପ୍ତରେ କହୁଛି।
ମେଷ ରାଶି, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ନିଷ୍ପତ୍ତି ଆଜି ଗ୍ରହଣ କରନ୍ତୁ ନା। ଆଶା ଆଶଙ୍କାରେ ପରିଣତ ହେବ। ଶେଷ ମୁହୂର୍ତ୍ତରେ ବିପଦର ସମ୍ମୁଖୀନ ହେବେ। ଏଣୁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର ବୃଷ। ବୃହସ୍ପତି ଶନି ଯୋଗକାରକ ଭାବରେ ନିଜ ନିଜ ଗୃହରେ ଥିବା ଯୋଗୁଁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳ। କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପୀ ହେବେ, ତା କ୍ଷଣକ ପାଇଁ ରହିବ। କିନ୍ତୁ କର୍କଟ ରାଶିଠାରୁ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ନିଜ ଗୃହରେ ଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନ କ୍ଷମ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ଭେଷଜ ସମ୍ପର୍କିତ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବବନ୍ଧୁ ସିଂହ, 12/5 ଉତ୍ତର ଫାଲ୍ଗୁନ। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦ୍ୱ କ୍ଷେତ୍ରରେ ବିଜୟୀ ହେବେ। ବହୁ ଦିନର ଆଶା ବାସ୍ତବତାରେ ପରିଣତ ହେବ। ପରିବାର ଏବଂ ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କୁ ଧରି ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣକୁ ତୀର୍ଥଯାତ୍ରା, ଦୂରଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ବୃହସ୍ପତି ନିଜ ଘରେ ଥିବା ଯୋଗୁଁ, ଶନି ନିଜ ଘରେ ଥିବା ଯୋଗୁଁ ସମସ୍ତ ପ୍ରକାର ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତ ରାସ୍ତା ସରଳ ସୁଗମ ହୋଇପଡ଼ିବ। ବାସଗୃହ କିମ୍ବା ବାସ ଉପଯୋଗୀ ଜାଗା କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଅତ୍ୟନ୍ତ ଚତୁରତାର ସହିତ ତୁଳନାତ୍ମକ ନିଷ୍ପତ୍ତି ନେବେ। ବ୍ୟାଲେନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଆସେଟ୍କୁ ଆଖି ଆଗରେ ରଖି ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି କମ୍ ସମୟ ଭିତରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ନିଜ ଜିଭକୁ ନିୟନ୍ତ୍ରଣାଧୀନ କରନ୍ତୁ। If you control your tongue, everything will be control. ବିଛା ରାଶି ପାଇଁ ବିଛା ପରି ପ୍ରକୃତି। ଅହମ୍ଭାବ ଯୋଗୁଁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ଦୈନନ୍ଦିନ ଜୀବନରେ ଅନ୍ୟମାନଙ୍କ ଠାରୁ ଆପଣ ଦୂରେଇ ରହିବେ। ଷଡ଼ଯନ୍ତ୍ର ଚକ୍ରାନ୍ତ କରୁଥିବା ଯୋଗୁଁ ବଦନାମର ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ। କିନ୍ତୁ ଯଦି ନିଜ ଜୀବନକୁ ଜୀବକୁ ଯଦି ନିୟନ୍ତ୍ରଣ କରିବେ, ସ୍ୱଭାବ ଭାଷାର ପରିବର୍ତ୍ତନ କରିବେ, କିଛି ମାତ୍ରାରେ ଉପଶମ ମିଳିବ। ତଥାପି ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ଐଂ ହ୍ରୀଂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପରି ନିରବତା, ସରଳତା ଆପଣଙ୍କର ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଆଶା ବାସ୍ତବତାରେ ପରିଣତ ହେବ। ରାଜନୀତି କ୍ଷେତ୍ରରେ କୌଣସି କ୍ଷମତାଶାଳୀ ବ୍ୟକ୍ତିଙ୍କର ଆଶୀର୍ବାଦ ଯୋଗୁଁ ଉଚ୍ଚ ପଦପଦବୀର ଆସନ ଅଳଙ୍କୃତ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ନୂତନ ବ୍ୟବସାୟ କରିବା ପାଇଁ କୌଣସି ବିଶ୍ୱସ୍ତ ନିର୍ଭରଶୀଳ ବ୍ୟକ୍ତିଙ୍କ ସହିତ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ଆଜ୍ଞା, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳରେ ଆଉ ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚାଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇବ। ଜନପ୍ରିୟତା ବହୁମାତ୍ରାରେ ବଢ଼ି ଚାଲିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କମ୍ କହିବେ, ଅଧିକ ଲୁଚେଇବେ, କିନ୍ତୁ କଠୋର ପରିଶ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ସେୟାର ବିଜନେସ୍, ଜମି କ୍ରୟ ବିକ୍ରୟ, ଏହି କ୍ଷେତ୍ରରେ ଅର୍ଥ ବିନିଯୋଗ କରି ଆଶାଠାରୁ ଅଧିକ ଲାଭବାନ ହେବେ। ସନ୍ତାନ ସନ୍ତତିମାନେ ନିଜ ନିଜର ବୃତ୍ତି, ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ ଓ ପରିବାରର ପଦମର୍ଯ୍ୟାଦାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ହେଲା ଦୁଇ ସ୍ୱଭାବ ରାଶି। ଏଣୁ ପରିସ୍ଥିତି, ପରିବେଶ, ଚିନ୍ତାଧାରାକୁ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ପରିବାରକୁ ଏକଜୁଟ କରି ଗୋଟାଏ ସମ୍ପର୍କର ସୂତା ଭିତରେ ଆପଣ ଜିନିଷକୁ ପରିଚାଳିତ କରିବେ। ଆପଣଙ୍କ ମତରେ ମୀନ ରାଶିମାନଙ୍କର ଚିନ୍ତାଧାରାକୁ ନେଇ ମୁଁ ଉପସ୍ଥାପନା କରୁଛି। Relationship is not examination, pass and fail. Relationship is not a competition, success and failure. ତେଣୁ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା, relationship is relationship, one should take much care of other than himself. ନିଜ ଅପେକ୍ଷା ଅନ୍ୟର ଯତ୍ନ ବହୁମାତ୍ରା ନେବେ। ନିଜର ଦେହ ସୁସ୍ଥ ରହିବ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ନୂତନ ଯାନବାହନ କ୍ରୟ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।